ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଏବେ 10ଟା ବାଜିଲାଣି, କାମ ଅଧା ଅଧି ସରିଲାଣି। ଆଜି ସକାଳୁ ଟିକେ ଶୀଘ୍ର ଗାଧୋଇ ପଡ଼ିଛି। ତ ମେସିନ୍ରେ ଲୁଗା ଫୁଗା ସବୁ ବୁଲେଇବା ଥିଲା, ଧୋଇ ଧୁଆ ଦେଇଛି। ଆଉ ଖରା ବି ଆଜି ବହୁତ ଜୋର ହେଇଛି। କାଲି ଦେଖ କେତେ ବର୍ଷା, ଆଜି ପୁରା ପ୍ରବଳ ଖରା। ତ ଲୁଗା ଫୁଗା ସବୁ ଶୁଖେଇ ଶୁଖା ସବୁ କାମ ସରିଯାଇଛି। ଗାଧେଇ ଗୁଧାକି ଆସିକି ଦେଖନ୍ତୁ, ଆଜି ରୋଷେଇ ଆରମ୍ଭ କରିଦେଲିଣି। ମାନେ ଗରମରେ ଶୀଘ୍ର ସାରିଦେଉଛି। ତ ଡାଲି ବି ହେଇଗଲାଣି, ଡାଲି ସେ ଦେଇଛି। ଆଜି ଅଳ୍ପ ଡାଲି କରିଛି, କାହିଁକିନା ମା ଯାଇଛନ୍ତି ଏବେ ଛକ ମାଛ ଆଣିବା ପାଇଁ। ତ ମାଛ ହେଲା ମାନେ ଜାଣିଛନ୍ତି, ସାଧା ଆଉ କିଛି ଦରକାର ପଡ଼େନି। ତ ସେଇପାଇଁ ଆଉ ମାଛ ହେବ ବୋଲି ମୁଁ ଡାଲି ଅଳ୍ପ ବେଶିକି ବସେଇ ଦେଇଥିଲି। ତ ଡାଲି ଅଧା ରଖିଦେବି, ଦୁଇଟା କିନା କରିଦେଇଛି, ଅଧା ଫ୍ରିଜରେ ସିଝା ଡାଲି ରଖିଦେବି। ଆଉ ଲାଉ ଚୋପା ଭଜା ଆଉ ଲାଉ ତରକାରୀ, ଆଉ ଏଗୁଡ଼ା କେମିତି କରିଛି ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ଆଉ ମା ବାପା ଆଜି ଲଙ୍କା ଆଚାର କରିବେ। ମା ତ ଲଙ୍କା ଆଜି ବାଛୁଛନ୍ତି, ବାଛି ବୁଛାକି ରଖିଦେଇଛନ୍ତି। ଦେଖେଇବି ଆପଣଙ୍କୁ କେମିତି ଲଙ୍କା ଆଚାର ଆମର ହେଉଛି ପ୍ରୋସେସ୍ରେ। ନିଶ୍ଚିତ ଟ୍ରାଏ କରିବେ। ଲଙ୍କା ଆଚାର ଘରେ ତିଆରି କଲା ବହୁତ ଟେଷ୍ଟି ଲାଗୁଛି। ଆଉ ବାହାରେ ତ ସବୁ କେମିକାଲ ଏକା ମିଶାଇ ଦେଉଛନ୍ତି, ତ ଘରେ କରି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖାଯାଉ କ'ଣ ହେଉଛି ଆଜି ଦିନ ସାରାର କାମ ମସ୍ତି। ତ ଆଜିର ବ୍ଲଗ୍କୁ ପୁରା ଫୁଲ୍ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପିହୁ ଶୋଇପଡ଼ିଛି, ମୁଁ ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ। ଦେଖନ୍ତୁ, ଏଠି ଲଙ୍କା ଛଡ଼େଇକି ମା ସବୁ ରଖିଦେଇଛନ୍ତି ପାଛିଆରେ, ପୁରା ଡେମ୍ଫ ଛଡ଼େଇକି। ପ୍ରାୟ ଏଇଟା କିଲେ ଲଙ୍କା ହେବ, କିଲେ ପାଖାପାଖି। ତାକୁ କେମିତି ଆଚାର ହେଉଛି ଆପଣଙ୍କୁ ନିଶ୍ଚିତ ଦେଖେଇବି ଭିଡ଼ିଓରେ। ଲଙ୍କା ଆଚାର ହେବ। ବାପା ମା ଏଠି ଛଡ଼ଉଛନ୍ତି ଲଙ୍କା, ସବୁ ଧୋଇକି ଛାଙ୍କିକି ରଖାହେଇଥିଲା। ତାପରେ ଚୁନ ଚୁନକିଆ କାଟା ହେବ। ଆଚାର କଲାବେଳେ ଆପଣଙ୍କୁ ଦେଖେଇବି କେମିତି କରାହେଉଛି। ଲଙ୍କା ଆଚାର ହେବ। ବାପା ମା ଏଠି ଛଡ଼ଉଛନ୍ତି ଲଙ୍କା, ସବୁ ଧୋଇକି ଛାଙ୍କିକି ରଖାହେଇଥିଲା। ତାପରେ ଚୁନ ଚୁନକିଆ କାଟା ହେବ। ଆଚାର କଲାବେଳେ ଆପଣଙ୍କୁ ଦେଖେଇବି କେମିତି କରାହେଉଛି। ଖାଇବା ପାଇଁ ଲାଉ ତରକାରୀ ହେବ। ଏଠି ଲାଉ ମସଲା ଦେଇକି ଏବେ କଷିବି। ଆଉ ଏଠି ଚୁପା ମା ଚୁନ ଚୁନକି କାଟି ଦେଇଛନ୍ତି, ଏଇଟା ଭାଜିବି ପିଆଜ ଦେଇକି। ବସେଇ ଦେଇଛି ତେଲ। ମସଲା କଷା ଚାଲିଛି ଲାଉ ତରକାରୀ ପାଇଁ। ଲାଉ ତରକାରୀ ରେଡ଼ି ହେଇଗଲା। ଲାଉ ତରକାରୀ ଏବେ ଡାଲି ବସେଇ ଦେଇଛି। ଚୋପା ଭାଜିବା ପାଇଁ ପିଆଜ ଭାଜୁଛି, ପିଆଜ ଟିକେ ଜିରା, ଲାଉ ଚୋପା। ବହୁତ ଟେଷ୍ଟି ଲାଗେ ଲାଉ ଚୋପା, ଜମା ବି ଫିଙ୍ଗିବେନି ଲାଉ ଚୋପା। ଯେଉଁଟା କଞ୍ଚି ଥିବ ସେଇଟା ବହୁତ ଭଲ ଲାଗେ। ମୁଁ ତ ଲାଉ ତରକାରୀ ରେଡ଼ି ହେଇଛି, ସେଇଟା ଟିକେ ସାଇଡ଼୍ ଦେବି। ପିହୁ ଶୋଇପଡ଼ିଛି। ଦେଖନ୍ତୁ, ମୋ ଲାଉ ଚୋପା ଭଜା ହେଇଗଲାଣି, କେମିତି ଲାଲ ଲାଲ ଦେଖାଯାଉଛି। ଏମିତି ବହୁତ ଟେଷ୍ଟି ଲାଗେ ଏଇଟା। ଟିକେ ହଳଦୀ, ଲୁଣ, ଖାଲି ପିଆଜ ଏତିକି ଦେଇକି ଭାଜିଦେବେ। ଆଉ ଯେଉଁମାନେ ରାଗ ବି ଖାଇବା ପସନ୍ଦ କରନ୍ତି, ଲଙ୍କା ବି ଦେଇପାରିବେ। ତ ମୁଁ ଏଠି ଲଙ୍କା ଦେଇନି। ଲାଉ ଚୋପା ଭଜା ହେଇଗଲା। ମାଛ ଧୋଇକି ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଧୋଇକି ସେପଟେ ରଖିଦେଇଛି ହଳଦୀ ଲୁଣ ଗୋଳେଇକି। ଆଉ ଏପଟେ ବାପାଙ୍କ ଲାଗି ସାଧା ଟିକେ ପୋଟଳ, ମାନେ ପୋଟଳ କୁର୍ମା କରିଦେବି। ପୋଟଳ ବି ଭାଜି ଦେଇଛି। ଡାଲି ଛୁଙ୍କି ସାରିଲିଣି, ଡାଲି ଛୁଙ୍କି ଦେଇଛି। ଆଉ ଲାଉ ତରକାରୀ ତ ଅଛି, ଆଉ ପୋଟଳ କୁର୍ମା ଆଉ ବାପାଙ୍କର ଏଇଟା ହେଇଯିବ। ଆଉ ମୋର ମାଛ ତରକାରୀ ଖାଲି କରିବି, ବାସ୍ ଏତିକି। ଆଜି ମେଘ ବି ଉଠେଇଲାଣି, ଦେଖନ୍ତୁ, ମେଘୁଆ କରିଦେଲାଣି ପୁରା ବାହାରେ। ତ ଗହମ ଧୁଆ ହେଇକି ଶୁଖା ହେଇଛି, ଦେଖିଲାକୁ ମେଘୁଆ ହେଲାଣି ପୁରା। ଆଜି ଗଲା ବେକାର। ତ ମୁଁ ଜଲ୍ଦି ଜଲ୍ଦି କରିଦିଏ। ବାପା ପିହୁକୁ ଧରିଛନ୍ତି, ତ ମୁଁ ଜଲ୍ଦି କାମ ସାରିଦିଏ। ମସଲା ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ପୋସ୍ତ, କାଜୁ, ଚାରମଗଜ, ଏଇଟା ପୋଟଳ କୁର୍ମା ଲାଗି, ଆଉ ଏଇଟା ସୋରିଷ, ରସୁଣ ମାଛ ଲାଗି। ତରକାରୀ ପାଇଁ ମସଲା ଚାଲିଛି କଷା। ଏଠି କରିସାରିକି ତାପରେ ଯିବି ସେପଟେ ମାଛ ଆରମ୍ଭ କରିବି। ମାଛଟା ଆରମ୍ଭ କରିନି।
ସବୁ ରେଡ଼ି କରିକି ରଖିଦେଇଛି, ଖାଲି ଗଲେ ଏଟା ସାରିଲେ ସେଟା କରିବି। ଗୋଟେ କରିଦେଇକି ଆସିଲି। ଏପଟେ ଆମ ମାଛ ଭଜା ଚାଲିଛି। ଏପଟେ ଲଗେଇ ଦେଇଛି ଗ୍ୟାସ୍। ତ ଆଗେ ମାଛଟା ଭାଜିଦେବି, ତାପରେ ତରକାରୀ କରିଦେବି ଜଲ୍ଦି ଜଲ୍ଦି। ଗରମ ହେଉଛି ପୁରା, ଅବସ୍ଥା 12 ବାଜିଲାଣି, 12ଟା ବାଜିଗଲାଣି। ଲେଟ୍ ହେଇଗଲା, ଯାହା ହେଲେ ବି ସାରୁ ସାରୁ ଲେଟ୍ ହେଇଗଲା। ଯାହାହେଲେ ସାଧା ଆଇଁଷ କଲା ମାନେ ହିଁ ଲେଟ୍ ହୁଏ। ତ କରିଦିଏ ଜଲ୍ଦି ଜଲ୍ଦି। ମୋ ମାଛ ବେସର ତରକାରୀ ରେଡ଼ି। ଧୂଆଁଟା ପଡ଼ୁଛି ଦେଖନ୍ତୁ। ଏବେ ହେଇଗଲା ମାଛ ତରକାରୀ। ମାଛ ଛେଞ୍ଚଡ଼ା ବି ରେଡ଼ି ହେଇଗଲା। ଏଇଟା ମାଛ ମୁଣ୍ଡ ଦେଇକି ଆଳୁ ବାଇଗଣ ଦେଇକି ଛେଞ୍ଚଡ଼ା ହେଇଛି ଗୋଟେ। କେମିତି ଖେଳୁଛି ଦେଖନ୍ତୁ, ବାଡ଼ି ଧରିକି ପିଟିବ ସମସ୍ତଙ୍କୁ ସେ। ବାଡ଼ି ଧରିଛି ଗୋଟେ। ଗେଲି, ତୁ କାହାକୁ ଢି କରିବୁ? ଢି କରିବୁ? ଏ ବାବାରେ, ଏମିତି ଢି କରିବୁ, ଏମିତି ଢି କରିବୁ, ଏମିତି ଢି କରିବ? ହଁ, ସେ ଏମିତି ଢି କରିବ, ଦେଖେଇ ଦେଉଛି। କେମିତି ଢି କରିବ, କେମିତି ଢି କରିବ ଗେଲି? ତ ଏବେ ସନ୍ଧ୍ୟାବେଳେ ଟିକେ ବାହାରେ ପବନ ଦେଉଛି, ତ ବାହାରେ ଟିକେ ବସିଛେ। ତାକୁ ନେବି, ଗୋଡ଼ ହାତ ଧୋଇ ଧୁଆ ଦେବି, ଡ୍ରେସ୍ ଚେଞ୍ଜ ହେବ। ମୁଁ କହିଲି ଯାହା ଖେଳି ଖେଳିଦେ ଏଠି, ଏବେ ଯିବୁ, ତାପରେ ଡ୍ରେସ୍ ଚେଞ୍ଜ କଲେ ଆଉ ଆସିବାନି ବାହାରକୁ। ଢାଇ କରିବ, ଢାଇ କରିବ। ହଁ। ଏବେ ଆମ ଲଙ୍କା ଆଚାର ହେବ। ଦେଖନ୍ତୁ, ଲଙ୍କାକୁ ଛୋଟ ଛୋଟ କାଟି ଦେଇଛନ୍ତି ଏମିତି ମା। ଏଠି ତେଲ ତାତି ହେଇଛି କଡ଼େଇରେ। ଏଇଟା ମେଥି, ସୋରିଷ, ଜିରା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି ଗୁଣ୍ଡ, ଶୁଖିଲା ଗୁଣ୍ଡ, ଆଉ କଳା ଜିରା, ପାନମହୁରି, ଭିନେଗାର। ଏଇଟା ଅଦା ରସୁଣ ଛେଚା। ତ ଏବେ ଅଦା ରସୁଣ ଛେଚାକୁ ଆଗେ ପକାଇଦେବା ତେଲରେ। ଅଦା ରସୁଣ ଟିକେ ଭାଜିଲା ପରେ ତାପରେ କଞ୍ଚା ଲଙ୍କା ସବୁ ପକାଇଦେଲେ। ଏବେ ତେଲ ତାକୁ ଭଲ ଭାବରେ ମାନେ ସିଝେଇଦେବା, ପୁରା ଭାଜି ହେଇଯିବ ତେଲ ସାଙ୍ଗରେ। ଏବେ ଏଥିରେ ଲୁଣ ହଳଦୀ ପକାଇଦେଲି। ଯେତିକି କ୍ୱାଣ୍ଟିଟି ନେବେ ସେତିକି ଅନୁସାରେ ଦେଖିକି ପକାଇବେ ଲୁଣ ହଳଦୀ। ଭଲ ଭାବରେ ମିଶାଇ ଦେବା ଏବେ। ଆଜି ବହୁତ ଗରମ ହେଉଛି, ପ୍ରବଳ ଗରମ ପୁରା। ସକାଳ ପୁରା ଲାଗିଯାଇ ଲଙ୍କା ପଛରେ ମା ଲାଗିଛନ୍ତି। ହାତ ମାଙ୍କ ପୋଡୁଛି ଲଙ୍କା କାଟି କାଟି। ଏବେ ରାତି ଦିନ ସାରା ଚାଲିଛି, ଏବେ ରାତିରେ ହେଉଛି ଲଙ୍କା ଆଚାର। ଆମେ ଗରମ ହେଉଥିଲାନି ବୋଲି କରୁନଥିଲେ, ଗରମ ହେଉଥିଲା ବୋଲି ଫ୍ରିଜ୍ ରଖିଥିଲେ ଲଙ୍କା ଆଣିକି ବାପା ନେଇ ଆସିଥିଲେ। ଏଟାକୁ ତ କଷି ଲଙ୍କା କୁହନ୍ତି। ବାପା ଏଇ ଲଙ୍କା ଆଚାର ବହୁତ ଭଲ ପାଆନ୍ତି। ଦେଖାଯାଉ ଟେଷ୍ଟ କେମିତି ହେଉଛି। ଆର ବର୍ଷ କରିଥିଲେ, ଏ ବର୍ଷ ହେଇନଥିଲା, ଏଇଟା ଫାଷ୍ଟ ହେଲା ପୁଣି। ଦେଇଦେବା ମସଲା ଏକା ସାଙ୍ଗରେ। ଏଟା କଳା ଜିରା, ପାନମହୁରି ପକେଇଦେଲେ, ଆଉ ଯେଉଁ ଗୁଣ୍ଡ ପେଶା ହେଇକି ରହିଥିଲା ମେଥି, ସୋରିଷ, ଜିରା।
ଏ ନାକ ଜଳୁଛି ବେ, ଏଠି ଠିଆ ହେଇ ହବନି।
ତିଆରି ହେବ। ଦେଇଦେବି ସବୁ ମା, ବେଶୀ ହେଇଯିବ ନା? ଆଉ ରୋଲ ଟିକେ।
କିସ କିସ ପକେଇଲୁ ଏଇଟା?
ଏଇଟା ମେଥି, ଜିରା ଆଉ ସୋରିଷ ଶୁଖେଇକି ଗୁଣ୍ଡ ହେଇକି ରହିଥିଲା ଗ୍ରାଇଣ୍ଡିଙ୍ଗ।
ଗୁଣ୍ଡ କା?
ଦେଇଦେବି ସବୁ ମସଲା ନାଇଁ ହେଇଯିବ ନା? ଆଉ ଟିକେ ଏତିକି ରହିଲା, ଦେଇଦିଏ ନା। ଏବେ ମସଲା ଦେଇକି ଭଲରେ ମିଶେଇଦେବା।
ଏଟା କେତେ ସମୟ ବସିବ?
ଟିକେ ବସିବ, 15 ମିନିଟ୍ ଖଣ୍ଡେ ଲାଗିବ। ଭଲ ଟିକେ ଲଙ୍କା ଜଡ଼ିଯିବ।
ତ ଲାଷ୍ଟକୁ ଭିନେଗାର ପକା ହେବ। ଦେଖନ୍ତୁ, 5-10 ମିନିଟ୍ ଭିତରେ କେମିତି ଲଙ୍କା କଲର୍ ଚେଞ୍ଜ ହେଇ ଆସିଲାଣି, ପୁରା ଜଡ଼ିଗଲାଣି ଲଙ୍କା ଗୁଡ଼ା ତେଲରେ ଭଲ ଭାବରେ। ତେଲ ପରେ ବି ଗରମ କରି ଦେଇହେବ, ବେଶୀ ତେଲ ଦେବେନି, ବହୁତ ତେଲ ଟାଣେ ଏଇ ଲଙ୍କା ଆଚାର। ଆଉ ରାଗ ଲଙ୍କା ହେଲେ ବେଶୀ ଭଲ ଟେଷ୍ଟ ଲାଗେ। ତ ଏଇଟା କଟକି ଲଙ୍କାଟା ବହୁତ ରାଗ ବୋଲି ବାପା କହୁଛନ୍ତି। ଦେଖାଯିବ, ଏଟା ତ ଖାଇକି ଦେଖିନେ ଆମେ କେତେ ରାଗ।
ଏଠି କାଶ ହଉଛି।
ତାହେଲେ ମୁଁ କରୁଛି, ମୋତେ କାଶ। ଏବେ ଓହ୍ଲେଇ ଦେବା ଗ୍ୟାସରୁ। ତାପରେ ଟିକେ ଥଣ୍ଡା ହେଇ ଆସିଲେ ତାପରେ ଭିନେଗାର ଦେବା। ଭିନେଗାର ଦିଆଯିବ।
ହଉ ହଉ, ଆଉ ଟିକେ ହଉ।
ଦେଖ, ହେଇ ଆସିଲାଣି।
ହେଇଗଲାଣି?
ହଁ।
ଜରିବ ତ।
ଦେଖନ୍ତୁ, ଜୋଡ଼ିଛି ନା ନାହିଁ। ଖରାରେ ପୁଣି ଦିଆହବ, ଶୁଖା ହବ ଡିବାରେ। ଏଟା ଜମା ବି ଖରାପ ହୁଏନି, ବର୍ଷେ ପର୍ଯ୍ୟନ୍ତ ଆପଣ ରଖିକି ଖାଇପାରିବେ।
ଏଟା ଆଉ ଗୋଟେ ରହିଯାଇଛି। ମ୍ୟାଗିଟା।
ଏଇଠି ପୁରା ହବ ଯୋଉ ଓହ୍ଲେଇ ଦିଆହେଲା। ଟିକେ ଥଣ୍ଡା ହେଲା ପରେ ତାପରେ ଭିନେଗାର ମାପିକି ଦିଆହେବ, କପ୍ରେ ମାପିକି ଦେବି। ତ ଏଇ ବଡ଼ କପ୍ରେ ମୁଁ କପେ ଭିନେଗାର ନେଇକି ଦେଇଦେଇଛି। ପୁରା କପେ ଭିନେଗାର ଦେଇଦେଲେ ଏଠି ମା ଗୋଳେଇ ଦେଲେ। ଏବେ ରେଡ଼ି ହେଇଗଲା ମୋ ଲଙ୍କା ଆଚାର।